ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ କୋଣାର୍କ ଯାଉଛୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଆମେ ଘରୁ ବାହାରିଲା ବେଳେ ଜମା ବି ବର୍ଷା ହେଉନଥିଲା। ଅବଶ୍ୟ ବର୍ଷା ଉଠେଇଥିଲା, କିନ୍ତୁ ହେଉନଥିଲା। ଆମେ ଘରୁ 3:30ରେ ବାହାରିଥିଲୁ। ଏବେ 4:10 ହେଲାଣି, ଅଧା ବାଟରେ ହେଇଛୁ, ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଏତେ ଜୋରରେ ବର୍ଷା ହେଉଛି ଯେ ଗାଡ଼ି ଉପରେ ପଡ଼ୁଛି, କେଡ଼େ ଜୋରରେ ସାଉଣ୍ଡ ହେଉଛି।
ଗ୍ଲାସ ପାଣି ସବୁବେଳେ ଅଟୋମେଟିକ୍ ନିଗିଡ଼ିଯିବ, ପାଣି ରହିବନି ଗ୍ଲାସରେ।
ଏବେ ତ ଆମେ ଆସି କୋଣାର୍କରେ ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଛାଡ଼ିବାର ନାଁ ହିଁ ଧରୁନି। ଆଉ କେତେ ସମୟ ଅପେକ୍ଷା କରିବୁ? ମିନିମମ୍ ଗୋଟେ ଘଣ୍ଟା ଅପେକ୍ଷା କରିବା ପରେ ଫାଇନାଲି ବାବୁ ଆମର ଏବେ ଗାଡ଼ିରୁ ବାହାରିକି ଗଲେ ତାଙ୍କର ହେବାକୁ ଥିବା କାମକୁ କରିବା ପାଇଁ, ପୁଣି ଓଦା ହେଇକି। ଆଉ ଏଇଠି ଦେଖୁନାହାନ୍ତି ମୋ ପୁଅକୁ କ'ଣ କରୁଛି। କ'ଣ ବା ଆଉ ସିଏ କରିବ, ବସି ବସିକି ବୋର୍ ହେଉଥିଲା, ଟାଇମ୍ ପାସ୍ ପାଇଁ ଗେମ୍ ଖେଳୁଛି, ଆଉ କ'ଣ କରିବ। ବାବୁ ଆମର କାମ ସାରିକି ଆସିଲା ପରେ ପୁଅ କହିଲା କି ମୁଁ ଥଣ୍ଡା ପିଇବି। ମୁଁ କହିଲି ହଉ ଚାଲେ ଥଣ୍ଡା ପିଇବୁ। ସିଏ ଏଇଠି ବସି ଥଣ୍ଡା ପିଇଲା ଆଉ ଆମେ ଦୁଇ ଜଣ 2 କପ୍ ଚା ପିଇଲୁ। ତାପରେ ସ୍ୱାମୀ ଯାଇକି ନେଇ ଆସିଲେ ଗରମ ଗରମ ବରା ଆଉ ଚପ୍। ବାପ ମା ପୁଅ ତିନି ଜଣ ଯାକ ମିଶିକି ଖାଇଲୁ ଆଉ କୁଆଡ଼େ ନ ଯାଇ ସିଧା ଘରକୁ ବାହାରିଲୁ। ଆଉ ବା କୁଆଡ଼େ ଯାଇଥାନ୍ତୁ, ଦେଖୁଛନ୍ତି ତ ଏମିତି ବର୍ଷା ହେଉଛି, ଗାଡ଼ି ଭିତରୁ ବାହାରି ହେଉନି। ଆଉ ବୁଲାବୁଲି କୁଆଡ଼େ ବା କରିଥାନ୍ତୁ, ସେଥିପାଇଁ ସିଧା ଘରକୁ ଚାଲି ଆସିଲୁ। ଦେଖୁନାହାନ୍ତି ଏମିତି ବର୍ଷା ହେଉଛି ଯେ ବାଟଘାଟ କିଛି ଦେଖାଯାଉନି। ଆସିଲା ବେଳଠୁ ବର୍ଷା ହେଉଛି ଯେ ଆସିକି ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଛାଡ଼ିବା ନାଁ ହିଁ ଧରୁନି। ଏବେ ତ ଆସି ଘରେ ପହଞ୍ଚିଗଲି। ପିଲାମାନଙ୍କ ପାଇଁ ବରା, ପକୁଡ଼ି ଆଉ କିଛି ସିଝା ଅଣ୍ଡା ନେଇ ଆସିଥିଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।